ପ୍ରସ୍ତାବିତ ସ୍ଥାନରେ ନୂତନ ତହସିଲ ନିର୍ମାଣ ଦାବିରେ ପ୍ରତିବାଦ ଏବଂ ଧାରଣା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଏବଂ ସ୍ଥାନୀୟ ଲୋକେ ମିଳିତ ଭାବରେ ବ୍ରହ୍ମଗିରି ତହସିଲ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ପୂର୍ବରୁ ଏକ ସଂକୁଚିତ ସ୍ଥାନରେ ତହସିଲ କାର୍ଯ୍ୟାଳୟ ରହିଥିଲା। ନୂଆ ତହସିଲ କାର୍ଯ୍ୟାଳୟ ପାଇଁ ରେବଣା ନୂଆଗାଁ ମୌଜାରେ ଥିବା 1 ଏକର 68 ଡେସିମିଲ ସ୍ଥାନ ଚୟନ କରାଯାଇଥିଲା। ସେଠାରେ ନୂତନ ତହସିଲ କରିବା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ହେଲେ ପରବର୍ତ୍ତୀ ସମୟରେ ଟେଣ୍ଡର ବାତିଲ କରାଯାଇ ବ୍ରହ୍ମଗିରି ମୌଜାରେ ସ୍ଥାନ ଚିହ୍ନଟ କରାଗଲା। ସେଠାରେ ନୂଆ ତହସିଲ ନିର୍ମାଣ କାମ ଆରମ୍ଭ ମଧ୍ୟ ହୋଇଛି। ହେଲେ ରେବଣା ନୂଆଗାଁ ମୌଜାରୁ କିଭଳି ଟେଣ୍ଡର ବାତିଲ କରାଯାଇ ବ୍ରହ୍ମଗିରି ମୌଜାରେ ଚିହ୍ନଟ କରାଗଲା, ସେ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଚୟନ ଅନୁସାରେ ତହସିଲ ଅଫିସ ନିର୍ମାଣ ପାଇଁ ରେବଣା ନୂଆଗାଁ ମୌଜାର କେରାଣ୍ଡିଆଠାରେ ଜାତୀୟ ରାଜପଥ ଦାଢ଼ରେ ତହସିଲ ଅଫିସ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସିଏ ତାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି।
ଜିଲ୍ଲାପାଳ ତାହାକୁ ପରିବର୍ତ୍ତନ କରି ନୂଆ ଜାଗାରେ ଟେଣ୍ଡର ଆହ୍ୱାନ କରିଥିବାରୁ ଆମେ ତାର ପ୍ରତିବାଦରେ ଆଜି ବ୍ରହ୍ମଗିରି ଅଞ୍ଚଳର କ୍ରିୟାନୁଷ୍ଠାନ କମିଟି ତରଫରୁ ସମସ୍ତ ଜନସାଧାରଣ ଆଜି ପ୍ରତିବାଦ କରି ଆମର ପୂର୍ବ ପ୍ରସ୍ତାବିତ ସଂରକ୍ଷିତ କରାଯାଇଥିବା ଜାଗାରେ ତହସିଲ ନିର୍ମାଣ କାର୍ଯ୍ୟ କରିବା ପାଇଁ ଆମେ ନିବେଦନ କରିବା ପାଇଁ ଆଜି ପ୍ରତିବାଦ ସଭା କରୁଛୁ।
ଦାବିପତ୍ର ଆମେ ଗ୍ରହଣ କଲୁ। ଯାହା ଯେଉଁ ଅଛି ଆମର ଦାବିପତ୍ରରେ ଅଛି ଯେ ତହସିଲ ଅଫିସ ବିଷୟରେ, ସେଇଟାକୁ ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ।